ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଇସ୍ରାଏଲ ପାଇଁ ଗୁପ୍ତଚରୀ ଅଭିଯୋଗରେ କାତାରରେ 8 ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ନିଷ୍ପତ୍ତିକୁ ନେଇ ଭାରତର ଉଦ୍ବେଗ। ଭାରତୀୟ ନାଗରିକଙ୍କୁ ମୁକୁଳାଇବାକୁ ସବୁ ପ୍ରକାର ଆଇନଗତ ପରାମର୍ଶ ନିଆଯାଉଥିବା କହିଲା ଏମ୍ଇଏ। ଗୋଆରେ ଆରମ୍ଭ ହେଲା 37ତମ ଜାତୀୟ କ୍ରୀଡ଼ା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ନଭେମ୍ବର 9 ତାରିଖ ଯାଏଁ ଚାଲିବ ପ୍ରତିଯୋଗିତା। 43ଟି ଇଭେଣ୍ଟରେ ଭାଗ ନେବେ ଦେଶର 10,000ରୁ ଅଧିକ କ୍ରୀଡ଼ାବିତ୍। କ୍ୟାସ୍ ଫର୍ କ୍ୱେରି ଅଭିଯୋଗ ନେଇ ବଢୁଛି ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ଅଡୁଆ। ଆସନ୍ତା 31 ତାରିଖରେ ହାଜର ହେବାକୁ ଲୋକସଭା ଏଥିକ୍ସ କମିଟିର ସମନ। ଆଜି ହାଜର ହୋଇଥିବା ଅଭିଯୁକ୍ତ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ ଜୟ ଅନନ୍ତ ଦେହାଦ୍ରାଇଙ୍କର ବୟାନ ରେକର୍ଡ। ସାକାର ହେବ 500 ବର୍ଷର ସ୍ୱପ୍ନ ଏବଂ ସଂଘର୍ଷ। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ଚାହିଁ ବସିଛନ୍ତି ଅଗଣିତ କରସେବକ ଏବଂ ଶ୍ରୀରାମ ଭକ୍ତ। ଯୋଗଦେବେ ମୋଦି, ଯୋଗୀଙ୍କ ସମେତ ହଜାର ହଜାର ଅତିଥି। ଅଯୋଧ୍ୟାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କାହା ମୁହଁରେ ବିକାଶ ପୁରୁଷ ତ କିଏ ପ୍ରଶଂସାରେ ଶତମୁଖ। ଅବସର ପରଠାରୁ ପାଣ୍ଡିଆନଙ୍କ ଗୁଣଗାନରେ ମାତିଛନ୍ତି ବିଜେଡି ନେତା। ନେତୃତ୍ୱ ପରିବର୍ତ୍ତନ ଦିଗରେ ପବନ ବହୁଥିବା ଭାବି ନା ଘାରିଛି ଟିକେଟ୍ କଟିବାର ଭୟ, ତାକୁ ନେଇ ଚର୍ଚ୍ଚା, ବସିଲେ ବିରୋଧୀ। ଠାକୁରଙ୍କ ଜମିର ସୁରକ୍ଷା ପାଇଁ ଖୋଦ୍ ଠାକୁରଙ୍କୁ ଦଣ୍ଡ। ସେବାୟତ କଳିରୁ 2 ଦିନ ଧରି ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ। 3 ନିଯୋଗ ସହିତ ଆଲୋଚନା ମାଧ୍ୟମରେ ସ୍ଥିତି ସ୍ୱାଭାବିକ କରିବାକୁ ଟ୍ରଷ୍ଟ ବୋର୍ଡକୁ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ। ଏବଂ ମଜା ଭିତରେ ସଜା ଦେଉଛି ଡିଜେ। କାନଫଟା ଏବଂ ଛାତିଥରା ଶବ୍ଦରେ କମ୍ପୁଛି ସର୍ବାଙ୍ଗ। ନା ଆଇନ କଟକଣାକୁ ଖାତିର, ନା ଲାଗୁଛି ଲଗାମ। ଭସାଣି ବେଳେ ହୁଲୁସ୍ତୁଲ ଭୁବନେଶ୍ୱର। ଆତଙ୍କିତ ବୟସ୍କ। ତେଣେ ଡିଜେ ବନ୍ଦକୁ ନେଇ ବାଲେଶ୍ୱରରେ ତୁମୁଳକାଣ୍ଡ। କାତାରରେ 8 ଭାରତୀୟଙ୍କୁ ମୃତ୍ୟୁ ଦଣ୍ଡାଦେଶ। ସମସ୍ତ 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ। ମଧ୍ୟପ୍ରାଚ୍ୟ ଦେଶ କାତାର ଗତବର୍ଷ ସେମାନଙ୍କୁ ଗିରଫ କରିଥିବା ବେଳେ ଇସ୍ରାଏଲ ପାଇଁ ଗୁପ୍ତଚରୀ ଅଭିଯୋଗରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିବା ପ୍ରାଥମିକ ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। ମୃତ୍ୟୁ ଦଣ୍ଡାଦେଶ ପାଇଥିବା 8 ଜଣ ଭାରତୀୟ ହେଲେ Captain Navtej Singh Gill, Captain Virendra Kumar Verma, Captain Saurabh Vashisht, Commander Amit Nagpal, Commander Purnendu Tiwari, Commander Sugunakar Pakala, Commander Sanjeev Gupta ଏବଂ ସେଲର ରାଗେଶ। କାତାର ନୌସେନାକୁ ପ୍ରଶିକ୍ଷଣ ଦେଉଥିବା ଏକ ଘରୋଇ କମ୍ପାନୀ ଦାହରା ଗ୍ଲୋବାଲ ଟେକ୍ନୋଲୋଜି ଆଣ୍ଡ କନସଲଟାନ୍ସିରେ ସେମାନେ କାର୍ଯ୍ୟ କରୁଥିଲେ। ସେମାନେ ଇଟାଲୀୟ ଟେକ୍ନୋଲୋଜି ଭିତ୍ତିକ କାତାର ସେନାର ବୁଡ଼ା ଜାହାଜ ଭଳି ସମ୍ବେଦନଶୀଳ ପ୍ରକଳ୍ପ ସହିତ ମଧ୍ୟ ଜଡ଼ିତ ଥିଲେ ବୋଲି କୁହାଯାଉଛି। ଗତବର୍ଷ ଅଗଷ୍ଟରେ ଗିରଫ ହେବା ପରେ ସେମାନେ ଜେଲରେ ଥିଲେ। ଚଳିତ ବର୍ଷ ମାର୍ଚ୍ଚରେ ମାମଲାର ବିଚାର ଆରମ୍ଭ ହୋଇଥିବା ବେଳେ ବାରମ୍ବାର ଜାମିନ ଆବେଦନ ଖାରଜ ହୋଇଥିଲା। ତେବେ ସେମାନଙ୍କୁ କନସୁଲାର ଆକ୍ସେସ୍ ବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ଅନୁମତି ଦିଆଯାଇଥିଲା। ଆଜି କାତାରର କୋର୍ଟ ଅଫ୍ ଫାଷ୍ଟ ଇନଷ୍ଟାନ୍ସ ପକ୍ଷରୁ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ଏହି ଘଟଣାକୁ ନେଇ ଗଭୀର ଚିନ୍ତା ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି ଭାରତ ସରକାର। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆମେ ଡିଟେଲ ଜଜମେଣ୍ଟକୁ ଅପେକ୍ଷା କରିଛୁ। ସେମାନଙ୍କ ପରିବାର ଏବଂ ଲିଗାଲ ଟିମ୍ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ସେମାନଙ୍କୁ ମୁକୁଳାଇବା ପାଇଁ ସମସ୍ତ ଆଇନଗତ ବିକଳ୍ପ ସମ୍ପର୍କରେ ଚିନ୍ତା ମଧ୍ୟ କରାଯାଉଛି। ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଏମ୍ଇଏ ରେଗୁଲାର ବା ନିୟମିତ ବ୍ୟବଧାନରେ ସେମାନଙ୍କ ସହିତ ସମ୍ପର୍କରେ ଅଛି। କ'ଣ ହୋଇପାରେ ଆଇନଗତ ବିକଳ୍ପ? ଏମିତି କିଛି ଆଇନଗତ ବିକଳ୍ପ ଆମ ପାଖରେ ରହିଛି କି ଶ୍ରୀଯୁକ୍ତ ବିନୋଦ ମିଶ୍ର?
ଅଛି ତ ଡେଫିନେଟଲି, କାରଣ ଇଏ କୋର୍ଟ ଅଫ ଫାର୍ଷ୍ଟ ଇନଷ୍ଟାନ୍ସ ତାଙ୍କୁ କନଭିକ୍ଟ କରିଛି।
ଆଜ୍ଞା।
There can be appeal till the highest court.
ଆଚ୍ଛା।
ଯଦିଓ କତାର ଭଳି ଦେଶରେ ସିଭିଲ ଜୁରିସ୍ପ୍ରୁଡେନ୍ସ ବା criminal jurisprudence are all religiously biased. ତେଣୁ କେତେ ଫେୟାର ଟ୍ରାଏଲ ହଉଛି, that is to be seen. କାରଣ ଯୋଉ ଚାର୍ଜରେ ତାଙ୍କୁ ଦଣ୍ଡିତ କରାଯାଇଛି, that is spying for Israel, ଯୋଉଟା କି which is very heinous in their analysis. କାରଣ Israel is the common enemy of the Arab world, or at least is considered to be the common enemy of the Arab world. ତେଣୁ ଇସ୍ରାଏଲ ପାଇଁ ସ୍ପାଇଂ କରୁଥିବା ଯେହେତୁ ଚାର୍ଜ ଅଛି, ସେମାନଙ୍କୁ ମୁକୁଳେଇବା ବହୁତ କଷ୍ଟ ହବ। କାରଣ this is a narrative, ଯୋଉ ନାରେଟିଭ ବିରୁଦ୍ଧରେ ଲଢିବା ପାଇଁ ପଡିବ ଯେ ସେ ଇସ୍ରାଏଲ ପାଇଁ କାମ କରୁନଥିଲେ। ଯଦି ସେଇଟା ଆମେ ପ୍ରମାଣ କରିପାରିବା ଆଣ୍ଡ ଗୋଟେ ନାରେଟିଭ ଯଦି ଦେଇପାରିବା ଯୋଉଟା କି Qatar will give to the other Arab world, ତାହେଲେ ସେମାନଙ୍କର ମୁକ୍ତି ସମ୍ଭବ, କିନ୍ତୁ which is very difficult because ଆପଣ
Bharat ପାଖରେ କୋଉ ଫୋରମକୁ ଯାଇକରି ଅପିଲ କରାଯାଇ ପାରିବ ସେମିତି କିଛି?
No, it is to be done in Qatar only because they are only Indian citizens. But ସେମାନେ କୌଣସି ସର୍ଭିସରେ ନଥିଲେ ବା they were not doing anything on behalf of Indian government. ତେଣୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତାଙ୍କର except providing consular access, providing consular help and legal help, ଯୋଉଟା କି ତାଙ୍କରି ଲିଗାଲ ସିଷ୍ଟମରେ ଅପରେଟ କରେ।
ଅର୍ଥାତ୍ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଉପର କୋର୍ଟରେ ହିଁ ଆବେଦନ କରିବ, ତା ବି କତାରରେ?
ୟେସ୍, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କରିପାରିବନି, ସେମାନେ ହିଁ କରିବେ।
ଆଜ୍ଞା,
Indian Ministry of External Affairs will facilitate it, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ, but they have to apply it, apply appeal in the higher forum.
okay, ଆଚ୍ଛା।
Bharat ସେମାନଙ୍କର ହୋଇ ଆପିଲ କରିପାରିବ ନାହିଁ।
କିନ୍ତୁ ସେମାନଙ୍କୁ ମୁକୁଳାଇବା ନିହାତି ଭାବରେ କଷ୍ଟକର ବ୍ୟାପାର ହୋଇପାରେ ଭାରତ ପାଇଁ।
ୟେସ୍, ବର୍ତ୍ତମାନ ଯାହା ଜଣାଯାଉଛି, ଯୋଉ ଚାର୍ଜରେ ତାଙ୍କୁ ଦଣ୍ଡିତ କରାଯାଇଛି, it's a national narrative. National ନୁହେଁ, ତାଙ୍କର ଗୋଟେ you can say it's a civilizational narrative.
ଆଜ୍ଞା,
Israel is a common enemy. ତେଣୁ ଇସ୍ରାଏଲ ପାଇଁ ଯଦି କିଏ ସ୍ପାଇଗିରି କରୁଥାଏ, ମାନେ ସେଟା ସତ କି ମିଛ is different, କିନ୍ତୁ ସେଇ ଚାର୍ଜରେ ଯଦି କାହାକୁ ଦଣ୍ଡିତ କରାଯାଏ, ଏଣ୍ଟାୟାର ଆରବ ୱାର୍ଲଡରେ ଯେକୌଣସି ଦେଶରେ ତାକୁ ବଞ୍ଚେଇବା ବା ମୁକୁଳେଇବା is difficult.
ଆଜ୍ଞା। ତ Immediate step ବା ତତ୍କ୍ଷଣାତ୍ ପଦକ୍ଷେପ ଭାରତ ସରକାରଙ୍କର କ'ଣ ହେବାର ଆବଶ୍ୟକତା ରହିଛି? ଆପଣଙ୍କର ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ ହିସାବରେ ଆପଣଙ୍କର ମତ କ'ଣ ଏ ବାବଦରେ?
Two level. One is that legal way of fighting it out, contesting it. Secondly, to take up the matter at the government level with Qatar, to try to find out if there can be any arrangement for their extradition or their swapping or their handing over to Indian authorities.
ଆଜ୍ଞା,
Some kind of arrangement jadi government level ହେଇପାରେ, then but that would be totally different. ସେଇଟା legal process କୁ affect କରିବନି।
ଆଚ୍ଛା।
That would be besides the legal measures. ତେଣୁ legal measures ରେ ସେମାନଙ୍କୁ
ଦଣ୍ଡ ଆଉ କିଛି କୋହଳ ହେବାର ପ୍ରାବଧାନ ଅଛି କି, ହୋଇପାରେ କି, ଯଦି ଆମେ ଆଇନଗତ ବିକଳ୍ପକୁ ଆପଣାଉଛେ ଏବଂ ଫାଇଟ୍ କରୁଛେ ସେ ଦିଗରେ?
ୟେସ୍, କୋହଳ ତ ହେଇପାରେ, କିନ୍ତୁ that would depend on the judiciary there.
ଆଚ୍ଛା,
ଆମେ କିଛି କହିପାରିବାନି। ଆମର ଚେଷ୍ଟା ରହିବ ବା ଏମାନଙ୍କର ଚେଷ୍ଟା ରହିବ to prove their innocence. ତେଣୁ if the court is convinced, then obviously things can be different.
ଦେଖିବା କଥା, ଯଦି ଆଇନଗତ ବିକଳ୍ପ ରହୁଛି ଭାରତ ପାଖରେ, ତାହେଲେ ସେ ଆଇନଗତ ବିକଳ୍ପର କେତେ ଶୀଘ୍ର ବ୍ୟବହାର କରାଯାଉଛି ଏବଂ ଏଥିରୁ କେତେ ଶୀଘ୍ର ସେମାନଙ୍କୁ ମୁକ୍ତି ମିଳୁଛି ବା ସେ ମୁକୁଳିବାର ଚାନ୍ସେସ୍ ବା ମୁକୁଳିବାର କେତେ ସୁଯୋଗ ରହିଛି, ତା ବି ଏକ ବଡ଼ ପ୍ରଶ୍ନ।
କିନ୍ତୁ ମୋ
କିନ୍ତୁ ନିଶ୍ଚିତ ଭାବରେ ଏକ କଠୋର ଆଇନ ରହିଛି ଏବଂ ଏ କଠୋର ଆଇନ ଭିତରେ ଭାରତ ସରକାର କେମିତି ଆଗକୁ ବଢ଼ୁଛନ୍ତି ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଏ 8 ଜଣଙ୍କୁ ଯେତେବେଳେ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି, ସେଥିରୁ ବର୍ତ୍ତିବା ପାଇଁ ଭାରତ ସରକାର ପ୍ରୟାସ ତ କରୁଛନ୍ତି ବା ନିୟମିତ ବ୍ୟବଧାନରେ ସେମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଅଛନ୍ତି, ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉଦ୍ଘାଟିତ ହେଲା 37ତମ ଜାତୀୟ କ୍ରୀଡ଼ା। ଦକ୍ଷିଣ ଗୋଆ ସ୍ଥିତ ନେହେରୁ ଷ୍ଟାଡିୟମରେ ଏହି କ୍ରୀଡ଼ାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ପ୍ରମୁଖ। ଗୋଆରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ଜାତୀୟ କ୍ରୀଡ଼ାରେ 43ଟି ଇଭେଣ୍ଟରେ 28ଟି ରାଜ୍ୟର 10,000 ଖେଳାଳି ସାମିଲ ହୋଇଛନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଯୋଗିତା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖି କ୍ରୀଡ଼ାବିତ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି।
We hand over the torch to our Honorable Prime Minister. Thank you, Katya. Thank you, Harmanpreet. Ladies and gentlemen, the historic moment, the infinity flame by the Prime Minister himself, 37th National Games 2023 Goa. इसी अवसर पर मैं आदरणीय प्रधानमंत्री नरेंद्र जी मोदी से अनुरोध करूंगा, please put your hands together for the Honorable Prime Minister of India, Shri Narendra Modi ji.
कुछ करिए, कुछ करिए।
हमारे नेशनल गेम्स एक भारत श्रेष्ठ भारत का भी प्रतीक है।
भारत ही।
ये भारत के हर राज्य को अपना सामर्थ्य दिखाने का बहुत बड़ा माध्यम होता है। इस बार गोवा को ये अवसर मिला है। मैदान कोई भी हो, चुनौती कैसी भी हो, हमें हर हाल में अपना बेस्ट देना है। इस अवसर को हमें खोना नहीं है।
କ୍ୟାଶ ଫର କ୍ୱେରି ବା ଟଙ୍କା ବଦଳରେ ପ୍ରଶ୍ନ ବିବାଦରେ ଛନ୍ଦି ହୋଇଥିବା ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୈତ୍ରଙ୍କୁ ସଂସଦର ଏଥିକ୍ସ କମିଟିରେ ସମନ କରାଯାଇଛି। ଆସନ୍ତା 31 ତାରିଖରେ କମିଟି ଆଗରେ ହାଜର ହୋଇ ପକ୍ଷ ରଖିବା ଲାଗି ମହୁଆଙ୍କୁ କମିଟି ପକ୍ଷରୁ କୁହାଯାଇଛି। ଅଭିଯୋଗ କରିଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ମଧ୍ୟ ଏଥିକ୍ସ କମିଟିର ପ୍ରଶ୍ନରେ ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ସମ୍ପୃକ୍ତ ମାମଲା ଉପରେ ଭବିଷ୍ୟତରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ। ସେହିପରି କେନ୍ଦ୍ର ଗୃହ ଏବଂ IT ମନ୍ତ୍ରଣାଳୟକୁ ମଧ୍ୟ ଚିଠି ଲେଖାଯାଇଛି। ଆଜି ଏହି ଘଟଣାରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ ସୁପ୍ରିମକୋର୍ଟର ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରାଇ ଏଥିକ୍ସ କମିଟି ଆଗରେ ହାଜର ହୋଇଥିଲେ। ସେମାନଙ୍କର ବୟାନ ଆଧାରରେ ମହୁଆ ମୈତ୍ରଙ୍କୁ ଅକ୍ଟୋବର 31 ତାରିଖରେ ହାଜର ହେବାକୁ ନୋଟିସ୍ ମଧ୍ୟ କରାଯାଇଛି।
Mr. Jay, it's an important day where you'll be giving your statement before the committee. Would like to make a comment on this?
Sir, would like to make any comment on this, sir?
Oh, it's okay. बाद में।
मेरे पास जानकारी है, कमेटी जो कुछ भी जानकारी मांगेगी वो सारी जानकारी देंगे और कमेटी जब कभी भी बुलाएगी, जिस समय भी बुलाएगी, मैं कमेटी के सामने हाजिर हूँ। वो पूछेंगे हमसे, हम उनका जवाब देंगे।
क्योंकि महुआ मोइत्रा भी कह रही है कि उन्हें कोई दिक्कत नहीं, वो तैयार है।
ये तो समय देगा ना, कागज झूठ नहीं बोलता ना। अब कागज से एथिक्स कमेटी कितनी संतुष्ट होती है, कोई जवाब नहीं है। अभी जवाब ये है कि महुआ चोर है कि नहीं है।
ଭୟ, ଭକ୍ତି ନା ଆନୁଗତ୍ୟ, ବିଜେଡି ନେତାଙ୍କର ପାଣ୍ଡିଆନ ଗୁଣଗାନକୁ ନେଇ ଏବେ ଏମିତି ହିଁ ଚର୍ଚ୍ଚା। ଦଳର ସବୁଠାରୁ ବରିଷ୍ଠ ଅଧିକାଂଶ ନେତା ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ଦେବାକୁ ସ୍ୱାଗତ କରୁଛନ୍ତି ତ କେହି କେହି ତାଙ୍କୁ ବିକାଶ ପୁରୁଷ ବୋଲି ମଧ୍ୟ କହିଲେଣି। ପ୍ରଶ୍ନ ଉଠୁଛି ଯେ କାହିଁକି ନେତାଙ୍କ ମୁଖରେ ପାଣ୍ଡିଆନଙ୍କ ପ୍ରଶଂସା? ଘାରିଛି କି ଟିକେଟ୍ କଟିବାର ଭୟ, ନା ନେତାମାନେ ଜାଣିଗଲେଣି ଯେ ନେତୃତ୍ୱ ପରିବର୍ତ୍ତନ ଦିଗରେ ଆଗକୁ ଯାଉଛି ବିଜେଡି? ଏସବୁ ଭିତରେ ବିଜେଡି ନେତାଙ୍କର ପାଣ୍ଡିଆନ ଗୁଣଗାନକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ପାଣ୍ଡିଆନଙ୍କ ଜୟ ଜୟକାରରେ ମାତିଛନ୍ତି ବିଜେଡି ନେତା। ନବୀନଙ୍କ ଉତ୍ତରାଧିକାରୀ ଭାବେ ଦଳ ଭିତରୁ ମିଳିଲାଣି କି ଆଭାସ? ସୋସିଆଲ ମିଡିଆରେ ଜନପ୍ରତିନିଧିମାନେ ଏବେ ଖୁଲ୍ଲମ ଖୁଲ୍ଲା ପୋଷ୍ଟ କଲେଣି ପାଣ୍ଡିଆନଙ୍କ ପ୍ରଶଂସା। ନେତୃତ୍ୱକୁ ସ୍ୱୀକାର କରିବାକୁ ସମର୍ଥନ ବି ଜଣାଉଛନ୍ତି। ଭିଆର୍ଏସ୍ ପରେ ରାଜନୀତିରେ ଯୋଗ ଦେଇନାହାନ୍ତି ପାଣ୍ଡିଆନ, କିନ୍ତୁ ବିଜେଡି ନେତାଙ୍କ ବ୍ୟାନର ପୋଷ୍ଟରରେ ଏବେଠାରୁ ଛାଇଗଲାଣି ପାଣ୍ଡିଆନଙ୍କ ଫଟୋ। ବିଧାୟକଙ୍କଠାରୁ ଆରମ୍ଭ କରି ନିଗମ ଅଧ୍ୟକ୍ଷ ଯାଏଁ ସମସ୍ତେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆରେ ବିଜେଡି ନେତା ଓ କର୍ମୀ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗଣମାଧ୍ୟମ ଆଗରେ ବି ମୁହଁ ଖୋଲି ଜଣକ ପରେ ଜଣେ ନେତା କହିଲେଣି ପାଣ୍ଡିଆନ ହେଉଛନ୍ତି ବିକାଶ ପୁରୁଷ, ରାଜନୀତିକୁ ଓହ୍ଲାଇଲେ ସଫଳ ହେବେ। ଅନ୍ୟପଟେ ବିରୋଧୀ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ ଆବଶ୍ୟକତା ଅଛି। ତେଣୁ ସିଏ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ ସେଥିରେ ନିଶ୍ଚିତ ଆମେ ଖୁସି ଯେ ସେ ବେଶୀ ସମୟ ଦେଇପାରିବେ। ବିଜେଡ଼ିର ଗତିକୁ ବଳ ଶକ୍ତି ସବୁ ଯୋଗାଇବ।
ଓଡ଼ିଶାକୁ ଏକ ନୂଆ ପରିଚୟ ରୂପାନ୍ତରୀକରଣର ସ୍ଥିତିକୁ ଆଣିଛି, ତାହା ଠିକ୍ ଗୁଳାରେ ପଡ଼ିଛି ବୋଲି ଆମକୁ ଧରି ନେବାକୁ ପଡ଼ିବ। ନବୀନ ପଟ୍ଟନାୟକ ହିଁ ଏକମାତ୍ର ଲିଡର ବିଜୁ ଜନତା ଦଳର।
ନା ବିଜୁ ଜନତା ଦଳ ପାଖରେ ସାମର୍ଥ୍ୟ ଅଛି, ନା ତାଙ୍କ ପାଖରେ କାମ କରୁଥିବା ଲୋକମାନଙ୍କ ପାଖରେ ସାମର୍ଥ୍ୟ। ନିଜର ସ୍ୱାର୍ଥ କେମିତି ଚରିତାର୍ଥ ହବ, ଟିକଟ ଖଣ୍ଡେ କେମିତି ମିଳିବ, କାହା କୃପା ହେଲେ ଟିକଟ ମିଳିବ, ସେଥିପାଇଁ ଇଏ ଗୁଣଗାନ। ଇଏ ଗୁଣଗାନ କୌଣସି ସାମର୍ଥ୍ୟର ଗୁଣଗାନ।
ନବୀନ ବାବୁଙ୍କ ଉପରେ ତାଙ୍କର ଭରସା ନଥିବ, ସେଥିପାଇଁ ତାଙ୍କ ଉପରେ ଭରସା କରିପାରୁଥିବେ କିଛି ଲୋକ ବୋଧେ। ଏଠି ଆମେ ବସିଥିବୁ, ବାହାର ଲୋକ ଆସି ଏଠି ଓଡ଼ିଶାରେ ଶାସନ କରିବେ, ଆମେ ଦେଖୁଥିବୁ ଓଡ଼ିଆ ଚୁପ୍ ହେଇକରି। କୌଣସି ହାଲତରେ ହେବାକୁ ଦିଆଯିବ ନାହିଁ କି ଏଇଟା ସମ୍ଭବ ବି ନୁହଁ। ଯେଉଁ ଲୋକମାନେ ନିଜର ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି ସେମାନେ ସେ ପ୍ରକାର ଖୁସି କରିବା ପାଇଁ କହିପାରୁଥିବେ।
ସାଧାରଣ ନିର୍ବାଚନକୁ ପାଖାପାଖି 6 ମାସ ବାକି। ବିରୋଧୀଙ୍କ ବାରମ୍ବାର ଚାପ ଓ ପ୍ରତିବାଦ ପରେ ପାଣ୍ଡିଆନ ହଠାତ୍ ଭିଆର୍ଏସ୍ ନେଲେ, ଆଉ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ନିଯୁକ୍ତି ବି ପାଇଲେ। ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ବିଜେଡି ନେତା ଏବେ ତାଙ୍କ ପ୍ରଶଂସାରେ ଶତମୁଖ କାହିଁକି? ନବୀନଙ୍କ ପରେ ପାଣ୍ଡିଆନ ହିଁ ଦଳର ସର୍ବେସର୍ବା ହେବେ ବୋଲି ଭାବୁଛନ୍ତି କି? ରାଜନୈତିକ ସମୀକ୍ଷକଙ୍କ ମତ, ନିର୍ବାଚନୀ ବର୍ଷରେ ବିଜେଡି ନେତା ବି ଜାଣିଛନ୍ତି ଟିକେଟ ବାଣ୍ଟିବା ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଛି। ତେଣୁ ପାଣ୍ଡିଆନଙ୍କ ପ୍ରଶଂସା ପଛରେ ଭକ୍ତି ଅପେକ୍ଷା ଟିକେଟ କଟିବାର ଭୟ ବେଶୀ ଘାରିଛି ଆଶାୟୀଙ୍କୁ।
ଦେଖନ୍ତୁ, ଭକ୍ତି କେତେ ଅଛି ତ ଜଣା ନାହିଁ, ଭୟ ବେଶୀ ଅଛି ନିଶ୍ଚିତ ଭାବରେ। କାରଣ ଇଏ ହେଉଛି ଗୋଟେ ପଟ ପରିବର୍ତ୍ତନର ସମୟ ଏବଂ ବିଜେଡ଼ିରେ ଦେଖିବେ ବର୍ତ୍ତମାନ ଗୋଟେ ଟ୍ରାନଜିଟ୍ ପିରିୟଡ଼ ବୋଲି କୁହାଯିବ ନିଶ୍ଚିତ ଭାବରେ। ତାଙ୍କୁ ଯଦି ପ୍ଲିଜ୍ କରା ନଯିବ ତାହେଲେ ଟିକେଟ୍ ପାଇବା ଅସମ୍ଭବ। ତେଣୁ ଏ କଥା ବିଜେଡ଼ିରେ ସମସ୍ତେ ଜାଣିଛନ୍ତି।
କୌଣସି ରାଜନେତା ଇଲେକ୍ସନ ସମୟରେ କୌଣସି ରିସ୍କ ନେବାକୁ ଚାହିଁବେ ନାହିଁ। ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବା ଏବଂ ନୂଆ ସିଷ୍ଟମ ସହିତ ନିଜକୁ ଆଡଜଷ୍ଟ କରିକି ଚାଲିବା ପାଇଁ ଏହି ପ୍ରକାର ଆନୁଗତ୍ୟ ପ୍ରକାଶ କରୁଛନ୍ତି।
24 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ ଦଳ ଭିତରୁ ମାଳ ମାଳ ଆଶାୟୀ। କଳେ ବଳେ କୌଶଳେ କେମିତି ଟିକେଟ ହାତେଇ ହେବ, ସେଥିଲାଗି ସବୁ ନେତାଙ୍କ ପାଇଁ ମୂଳ ମନ୍ତ୍ର ପାଲଟିଛି ପାଣ୍ଡିଆନ ଗୁଣଗାନ। ଏସବୁ ଭିତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିଜର ପରବର୍ତ୍ତୀ କାର୍ଡ କେବେ ଖେଳୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେବାୟତଙ୍କ କଳିରୁ ପୁଣି ଉପବାସରେ ପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗର ନିର୍ମାଣକୁ ବିରୋଧ କରି ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ନୀତିକାନ୍ତି ବନ୍ଦ କରିଦେବାରୁ ବୁଧବାର ସକାଳଠାରୁ ଖାଡ଼ା ଉପବାସରେ ରହିଛନ୍ତି ଠାକୁର। ବିବାଦ ତୁଟାଇ ନୀତି ସ୍ୱାଭାବିକ କରିବାକୁ ଦେବୋତ୍ତର କମିଶନ ଆଜି ତିନି ପକ୍ଷଙ୍କ ମଧ୍ୟରେ ବୈଠକ କରିଥିଲେ ବି କିଛି ସୁଫଳ ମିଳିନି।
बहुत बुरा, हम कैसे खा सकते हैं? प्रभु अगर भूखे बैठे हैं हमारे तो और हम कैसे खा लेंगे? और प्रभु जो सबको खिलाते हैं।
ପୁଣି ଭୋକ ଉପାସରେ ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ବିବାଦରେ ବଳି ପଡ଼ିଛି ଠାକୁରଙ୍କ ନୀତି। ବୁଧବାର ସକାଳୁ କେବଳ ସାହାଣମେଲା ଦର୍ଶନ ବିନା ନା କେଉଁ ନୀତିକାନ୍ତି ହେଉଛି ନା ଅବଢ଼ା ବାହାରିଛି। ଅଚଳାଚଳ ସମ୍ପତ୍ତିର ମାଲିକଙ୍କୁ ଏତେ ସମୟ ଧରି ଏମିତି ଭୋକରେ ରଖାଯିବାକୁ ନେଇ ବ୍ୟଥିତ ଭକ୍ତପ୍ରାଣ, ତେଜୁଛି ଅସନ୍ତୋଷ।
ଆମେ କ'ଣ ଉପାସ ରହିଛି କି? ଲିଙ୍ଗରାଜଙ୍କୁ ଉପାସ ରଖିଦେଲେ ଆମେ ଉପସ୍ଥିତ ନାହିଁ, ଆମେ ତ ଖାଉଥାଇ। ତାଙ୍କ ନୀତିକି କାହିଁକି ଗଣ୍ଡଗୋଳ କରିକିରି ବନ୍ଦ କରୁଛନ୍ତି? ଏଇଟା କ'ଣ ଠିକ୍ କଥା? ସବୁବେଳେ ଭୁଲଟା କରାହେଉଛି, ପ୍ରାୟ ସମୟ ସବୁ ଅଧିକାଂଶ ସମୟ ବନ୍ଦ ରଖାଯାଉଛି। ଏଇଟା ସମାଧାନ କରିବାଟା ଠିକ୍ ନା? ତମେ ଯେତେ ଗଣ୍ଡଗୋଳ କର, ଯାହା କର, କିନ୍ତୁ ଠାକୁରଙ୍କୁ ଉପାସ ରଖନି।
वो भगवान को पनिश कर रहे हैं क्या? क्यों नहीं उन्होंने भगवान को स्नान कराया? ऐसा नहीं होना चाहिए। ये पूरे के पूरे इतने जो है ना 11th century के बने हुए ये मंदिर हैं। अब यहाँ की जो कमेटी है, मैं इनके बारे में कुछ कह नहीं सकता। आजकल हमारे पूरे देश भर में सब जगह कमर्शियलाइजेशन हो गया है।
हमें प्रसाद नहीं मिल रहा, हम खुद खाए चले जा रहे हैं और भगवान को भूखे बिठा रखा है। तीन गुटों में आपस में चल रहा है कि हम करेंगे, हम करेंगे। ये बहुत गलत है। इसके प्रति कुछ ना कुछ स्टेप लेना चाहिए।
ସେବାୟତଙ୍କ ଭିତରେ ସମନ୍ୱୟ ଅଭାବ ଏବଂ ବିବାଦରୁ ବର୍ଷର ବିଭିନ୍ନ ସମୟରେ ଲିଙ୍ଗରାଜଙ୍କ ନୀତିରେ ବିଭ୍ରାଟ ହେଉଛି। ସେବାୟତଙ୍କ ଭିତରେ ଜିଦାଜିଦି ସ୍ଥିତି ଓ ଅହଂର ଲଢ଼େଇ ପାଇଁ ପୂର୍ବରୁ ଅନେକ ଥର ଉପାସରେ ରହିଛନ୍ତି ଲିଙ୍ଗରାଜ। ହେଲେ ଏଥର ବିବାଦର କାରଣ ହେଉଛି ଜମି। ଭୁବନେଶ୍ୱର ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ 2 ଏକର 63 ଡିସିମିଲ ବେବନ୍ଦୋବସ୍ତ ଜମିରେ ଦୋକାନ ଘର ନିର୍ମାଣ କରୁଛି ବଡୁ ନିଯୋଗ। ହେଲେ ବେବନ୍ଦୋବସ୍ତ ଜମିକୁ ବଡୁ ନିଯୋଗ ଏମିତି ବେଆଇନ ଭାବେ ଅକ୍ତିଆର କରି ନିର୍ମାଣ କରିପାରିବନି ବୋଲି କହି ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯିବାକୁ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ଦାବି କରି ଆସୁଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ଦର୍ଶାଇ ବଡୁ ନିଯୋଗ ନିର୍ମାଣ କାର୍ଯ୍ୟ ଜାରି ରଖିବାରୁ କାଲିଠୁ ନୀତିକାନ୍ତି ବନ୍ଦ କରିଦେଇଛନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ବିବାଦର ସମାଧାନ ପାଇଁ ଆଜି ତିନି ନିଯୋଗଙ୍କ ସହ ଦେବୋତ୍ତର ବିଭାଗର ଆସିଷ୍ଟାଣ୍ଟ କମିଶନରଙ୍କ ପୃଥକ ପୃଥକ ଆଲୋଚନା ସତ୍ତ୍ୱେ ବି ପରସ୍ପର ନିଜ ଜିଦ୍ରେ ଅଟଳ ଅଛନ୍ତି ସେବାୟତ।
ମୋ କହିବା କଥା, ଯଦି ତାହା ବଡ଼ୁ ନିଯୋଗର ବୋଲି ହାଇକୋର୍ଟ ଆଦେଶ ଦେଲେ, ତାହେଲେ ଆଜି ପର୍ଯ୍ୟନ୍ତ 2019ରେ କାହିଁକି ସମସ୍ତଙ୍କୁ ଅନ୍ଧାରରେ ରଖିଲେ? ଦେବୋତ୍ତର ବିଭାଗ ହେଉ, ମନ୍ଦିର ପ୍ରଶାସନ ହେଉ, ତାକୁ 19 ମସିହାରେ ତାଙ୍କୁ କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ। ଯଦି ଶହ ଶହ ଏକର ଜମି ଯଦି ଏମିତି ଲିଙ୍ଗରାଜଙ୍କର ମୂଲ୍ୟବାନ ସମ୍ପତ୍ତି ପଳେଇବ, ତାହେଲେ ଲିଙ୍ଗରାଜଙ୍କ କିଛି ଲିଙ୍ଗରାଜ ମନ୍ଦିରକୁ ବି ରେଷ୍ଟ୍ରି କରିଦେବେ।
ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଲିଙ୍ଗରାଜ ମହାପ୍ରଭୁଙ୍କର ବେବନ୍ଦୋବସ୍ତ ଜାଗା। ଏକୁ କାହାକୁ ସେବାୟତଙ୍କୁ ଦିଆଯାଇନି। ତା ପାଖରେ ତାଙ୍କର ଜମି ଅଛି, ଯେଉଁଥିରେ ସେ ନିର୍ମାଣ କରୁଛନ୍ତି, ତାକୁ ଦିଆଯାଇନି ତାଙ୍କୁ। କି ପ୍ରଶାସନ, ଆମର ଟ୍ରଷ୍ଟ ବୋର୍ଡ଼ର, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମଧ୍ୟ ପରମିସନ୍ ସେମାନେ ନେଇନାହାନ୍ତି। ଗୋଟେ ବେଆଇନ ଭାବରେ ସେମାନେ ସେଠି ସେ କାର୍ଯ୍ୟ କରୁଛନ୍ତି।
ଆକ୍ସନ ନେବା ଦରକାର ଏବଂ ମାନ୍ୟବର ହାଇକୋର୍ଟଙ୍କର ଅର୍ଡର ଯାହା ଅଛି ଏବଂ ଏଣ୍ଡାମେଣ୍ଟର ସ୍କିମ୍ରେ ଯାହା ଅଛି, ସମ୍ପୃକ୍ତ ପାଳିଆ ସେବକ ବିରୁଦ୍ଧରେ ଆକ୍ସନ ନିଆଯାଉ, ତାକୁ ସେବାରୁ ନିବୃତ୍ତ କରାଯାଉ, ତାଙ୍କ ସମ୍ପତ୍ତିକି ବାଜ୍ୟାପ୍ତ କରାଯାଉ। ସେମାନେ କେମିତି ସମ୍ପତ୍ତି ବିକିକିରି କନଷ୍ଟ୍ରକ୍ସନ କଲେ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉନି, ବଡୁ ନିଯୋଗ ବିରୁଦ୍ଧରେ କାହିଁ ଆକ୍ସନ? ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବଡୁ ନିଯୋଗ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଠାକୁରଙ୍କ ଜମିର ସୁରକ୍ଷା ପାଇଁ ଠାକୁରଙ୍କୁ ଉପାସରେ ରଖାଯିବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହେବା ପ୍ରସଙ୍ଗରେ ତିନି ନିଯୋଗ ସହିତ ଆଲୋଚନା କରି ସେବା ପୂଜା ଆରମ୍ଭ କରିବାକୁ ଟ୍ରଷ୍ଟ ବୋର୍ଡ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନ। ବିବାଦର ସମାଧାନ ପାଇଁ ଦେବୋତ୍ତର ବିଭାଗର ଆସିଷ୍ଟାଣ୍ଟ କମିଶନର ପୂଜା ପଣ୍ଡା ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗଙ୍କ ସହିତ ପୃଥକ ପୃଥକ ଆଲୋଚନା ପରେ ଟ୍ରଷ୍ଟ ବୋର୍ଡ ନିର୍ବାହୀ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ସେବାୟତ ସେବା ପୂଜା ପାଇଁ ଅରାଜି ହୁଅନ୍ତି, ତାହେଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସାକାର ହେବାକୁ ଯାଉଛି କୋଟି କୋଟି ରାମଭକ୍ତଙ୍କର ଶତାବ୍ଦୀ ପୁରୁଣା ସ୍ୱପ୍ନ। ଭବ୍ୟ ଏବଂ ଦିବ୍ୟ ସ୍ୱରୂପ ନେଇ ଉଦ୍ଘାଟିତ ହେବାକୁ ଯାଉଛି ଅଯୋଧ୍ୟା ରାମ ମନ୍ଦିର। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଉଦ୍ଘାଟନ କରିବେ ବୋଲି ତିଥି ମଧ୍ୟ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଏଥିପାଇଁ ଆଉ ମାତ୍ର କେଇ ସପ୍ତାହ ବାକି ରହିଛି। ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଥିବା ଏହି ମହାର୍ଘ ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବା ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। 500 ବର୍ଷ ପରେ ନିଜ ମୂଳ ଆସ୍ଥାନରେ ବିରାଜିବେ ରାମଲାଲା। ସାକାର ହେବ ଶହ ଶହ ବର୍ଷର ସ୍ୱପ୍ନ, ସଂଘର୍ଷ ଏବଂ ସଂକଳ୍ପ। ସଫଳ ହେବ ଅଗଣିତ ରାମଭକ୍ତଙ୍କ ଶ୍ରଦ୍ଧା, ନିଷ୍ଠା ଓ ତ୍ୟାଗ। ସ୍ୱରୂପ ନେବ ଭାରତବର୍ଷର କୋଟି ହିନ୍ଦୁଙ୍କ ସ୍ୱପ୍ନ ଅଯୋଧ୍ୟାର ରାମ ମନ୍ଦିର। 2024 ମସିହା ଜାନୁଆରୀ 22 ତାରିଖ ସୋମବାର ପୌଷ ଶୁକ୍ଳ କୂର୍ମ ଦ୍ୱାଦଶୀ ପବିତ୍ର ତିଥିରେ ଅଯୋଧ୍ୟାରେ ନବନିର୍ମିତ ଭବ୍ୟ ଦିବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ ବୋଲି ଘୋଷଣା ହେବା ପରେ ଉତ୍ସାହରେ ଉଛୁଳି ଉଠୁଛି ସାରା ଦେଶ।
लगभग 500 साल बाद अयोध्या अपने पुराने वैभव को प्राप्त करेगी। हम आपको दिखाना चाहेंगे कि ये कार्यशाला है जहां पर पत्थरों को तराश करके रखा गया है और इनकी सफाई जो है वो अनवरत चल रही है। हालांकि राम मंदिर का जो गर्भगृह का कार्य है और प्रथम तल का कार्य है वो लगभग पूरा हो चुका है, लेकिन उसके आगे जो तल बनना है और सारी चीज़ें हैं उसके लिए पत्थरों की सफाई जो है वो चल रही है।
2020 ମସିହା ଅଗଷ୍ଟ 5 ତାରିଖ ସ୍ୱହସ୍ତରେ ରାମ ମନ୍ଦିରର ଭୂମି ପୂଜନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ 2.5 ଏକର ଜାଗାରେ ନିର୍ମାଣାଧୀନ 3 ମହଲା ଯୁକ୍ତ ବିଶାଳ ମନ୍ଦିରର କାମ ଜୋରସୋରରେ ଚାଲିଛି। ଡିସେମ୍ବର ସୁଦ୍ଧା ସରିଯିବ ଗର୍ଭଗୃହ ସମେତ ପ୍ରଥମ ମହଲା ନିର୍ମାଣ କାମ। ମନ୍ଦିରର ଛାତ କାମ 90% ସରିଥିବା ବେଳେ ଭୂତଳ ଖମ୍ବରେ ଦେବଦେବୀଙ୍କ ମୂର୍ତ୍ତି ଖୋଦେଇ ଚାଲିଛି। ମନ୍ଦିର ପ୍ରତିଷ୍ଠା ପାଇଁ ହାତରେ ଆଉ ମାତ୍ର 3 ମାସର ସମୟ ଥିବାବେଳେ ଏବେଠାରୁ ଦେଶର ହଜାର ହଜାର କରସେବକଙ୍କ ଖୁସିର ସୀମା ନାହିଁ, ଯେଉଁମାନେ 90 ଦଶକର ପୋଲିସର ଗୁଳି ଏବଂ ଲାଠିମାଡ଼ ସହିତ କଠିନ ସଂଘର୍ଷ କରିଥିଲେ ଏହି ରାମ ମନ୍ଦିରର ନିର୍ମାଣ ପଥ ଉନ୍ମୁକ୍ତ କରିବା ଲାଗି।
କାର ସେବାରେ ବହୁତ ଲୋକ କ୍ଷତାକ୍ତ ହେଇଛନ୍ତି, ବହୁତ ଲୋକ ମରିଛନ୍ତି। ସେ ସମୟରେ ସରକାର ନିଷ୍ଠୁରତା ପୂର୍ବକ ନିରସ୍ତ୍ର କାର ସେବକମାନଙ୍କ ଉପରକୁ ଗୁଳି ଚଲେଇଛନ୍ତି, ଲାଠିମାଡ଼ କରିଛନ୍ତି। ମୁଁ ବି 92 ମସିହାରେ ଲାଠିରେ ଆହତ ହେଇକରି ସେଠି ପଡ଼ିଥିଲି। ଯେଉଁ ବଳିଦାନୀ ମାନେ ନିଜର ଜୀବନ ସମର୍ପଣ କରିଥିଲେ, ଆଜି ସେମାନଙ୍କର ଅନ୍ତରାତ୍ମାକୁ ଶାନ୍ତି ପ୍ରଦାନ ହେଲା ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଦ୍ୱାରା।
349 କିଲୋମିଟର ରାସ୍ତା ଚାଲି ଚାଲିକିରି ମୋତେ ପହଞ୍ଚିବାକେ ପଡ଼ିଥିଲା। ରାମ ମନ୍ଦିରକୁ ଅଗ୍ରସର ହେବାର ସମୟରେ ଗୁଳିମାଡ଼ ହେଇଥିଲା। ମୁଁ ବି ଦୁଇଟା ଗୁଳି ମୋତେ ବାଜିଥିଲା। ଯେଉଁ ରାମଙ୍କର ପାଇଁ ମୋତେ ଗୁଳି ଖାଇବାକୁ ପଡ଼ିଥିଲା, ସେ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ମୁଁ ନିଶ୍ଚୟ ଖୁସି ଅଛି।
ଆସନ୍ତା ବର୍ଷର ମକର ସଂକ୍ରାନ୍ତିଠାରୁ ଉତ୍ସବ ମୁଖର ହୋଇଉଠିବ ଉତ୍ତରପ୍ରଦେଶର ଅଯୋଧ୍ୟା ନଗରୀ। 20ରୁ 24 ଯାଏଁ ଚାଲିବ ପୂଜାର୍ଚ୍ଚନା। 22 ତାରିଖ ଦିନ 12ଟା 30 ମିନିଟ୍ରେ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଗର୍ଭଗୃହରେ ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା। ପୂଜନ କରିବେ ବାରାଣାସୀର ଲକ୍ଷ୍ମୀକାନ୍ତ ଦୀକ୍ଷିତ। ଉତ୍ସବରେ ସାମିଲ ହେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ, 136 ସନାତନୀ ପରମ୍ପରାରୁ 4000 ସନ୍ଥ ଏବଂ ତା ସହିତ ବୈଜ୍ଞାନିକ, କଳାକାର, ପରମବୀର ଚକ୍ରରେ ସମ୍ମାନିତ ବୀରଙ୍କ ପରିବାର ଏବଂ ଶହୀଦ କରସେବକଙ୍କ ପରିବାରରୁ ଆମନ୍ତ୍ରିତ 2500 ଅତିଥି। ଆଉ ଏପଟେ ଆଜି ରାମ ମନ୍ଦିରକୁ ଯାଇ ରାମଲାଲାଙ୍କ ଆଶିଷ ନେବା ସହିତ ନବନିର୍ମିତ ମନ୍ଦିର ପରିଦର୍ଶନ କରିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ।
हमारे श्री राम जहाँ पैदा हुए हैं और जो उनकी जन्मभूमि है, जो महाराज दशरथ का महल जहाँ था, जहाँ सीता जी की रसोई थी, जहाँ करोड़ों करोड़ों लोगों की भावनाएं जिस जन्मभूमि से जुड़ी हुई हैं, ये हिंदुओं के लिए सबसे बड़ा तीर्थ स्थान बनेगा।
भारत के माननीय प्रधानमंत्री नरेंद्र भाई मोदी जी ने 22 जनवरी को अयोध्या में रहना, प्राण प्रतिष्ठा के स्थान पर रहना, उसकी जो भी पूजन विधि होगी उसमें जो उनसे कहा जाएगा उसे करना, ये उन्होंने स्वीकार कर लिया है।
ଜଳେଶ୍ୱରରୁ ଅଜିତ ଦାସ, ପାଟନାଗଡ଼ରୁ କରୁଣାକର ବୁଡେକ ଏବଂ ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି। ଓଡ଼ିଶା ମୋର ଜ୍ଞାନ ଏବଂ ଚେତନାକୁ ଭିନ୍ନ ଭିନ୍ନ ମାଧ୍ୟମରେ ସମୃଦ୍ଧ କରିଛି। ଓଡ଼ିଶାର ମୁଁ କେବେ ମଧ୍ୟ ଓଡ଼ିଶାକୁ କେବେ ଭୁଲି ପାରିବି ନାହିଁ। ବିଦାୟକାଳୀନ ସଭାରେ ଆଜି ଭାବବିହ୍ୱଳ ହୋଇ ଏହିଭଳି କହିଛନ୍ତି ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଆଜି ରାଜଭବନ ପକ୍ଷରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ରାଜଭବନରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଆସନ୍ତାକାଲି ବିଦାୟ ନେବେ ଏବେ ଦାୟିତ୍ୱରେ ଥିବା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ତା ପୂର୍ବରୁ ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣେଶୀଲାଲଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। ରାଜଭବନରେ ଉଭୟଙ୍କର ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ଅପରପକ୍ଷେ ନବନିଯୁକ୍ତ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଆସନ୍ତା 31 ତାରିଖରେ ଶପଥ ନେଇପାରନ୍ତି ବୋଲି କୁହାଯାଉଛି। ଏବେ ଶାରଳା ପୁରସ୍କାର ସମ୍ପର୍କିତ ଖବର। ବିଶିଷ୍ଟ କଥାକାର ଭୀମ ପୃଷ୍ଟି ପାଇଲେ ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। ଉପନ୍ୟାସ ଜମ୍ବୁ ଲୋକ ପାଇଁ ସେହି ପୁରସ୍କାର ପାଇଛନ୍ତି। ସ୍ୱତନ୍ତ୍ର ସମାରୋହରେ ଆଜି ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ଇମ୍ପାକ୍ଟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ସ୍ୱରୂପ 5 ଲକ୍ଷ ଟଙ୍କା, ସମ୍ମାନପତ୍ର ଏବଂ ଫଳକ ପ୍ରଦାନ କରାଯାଇଛି। ସେଭଳି କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ଲାଗି ଇଲା ବଂଶୀଧର ପଣ୍ଡା କଳା ସମ୍ମାନ 2023 ମଧ୍ୟ ଆଜି ପ୍ରଦାନ କରାଯାଇଛି। ପଟ୍ଟଚିତ୍ରର ଅଦ୍ୱିତୀୟ ଗୁରୁ ବେଣୁଧର ମହାପାତ୍ର, ପ୍ରସିଦ୍ଧ ବଂଶୀବାଦକ ଗୁରୁ ମୋହିନୀ ମୋହନ ପଟ୍ଟନାୟକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ମରାଠୀ ଲେଖକ ଡକ୍ଟର ଜ୍ଞାନେଶ୍ୱର ମୁଲେ। ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ବା ଇମ୍ପାକ୍ଟ ପକ୍ଷରୁ 44 ବର୍ଷ ହେଲା ସମ୍ମାନଜନକ ଶାରଳା ପୁରସ୍କାର ପ୍ରଦାନ କରାଯାଇ ଆସୁଛି।
ବହିଟି ଗୌରବାନ୍ୱିତ ହେଇଛି ଏବଂ ଓଡ଼ିଶାର ପାଠକ ଶ୍ରେଣୀ ୟାକୁ ଭଲ ପାଇଛନ୍ତି, ବିଚାରକମାନେ ଭଲ ପାଇଛନ୍ତି ଏବଂ ମୁଁ କାହିଁ ମନେ କରୁଛି ଯେ ଏ ବହିଟି ଯେହେତୁ ଗୋଟିଏ ଗ୍ରାସରୁଟ୍ ଲେବୁଲର ଗୋଟେ କ'ଣ ରିସର୍ଚ୍ଚ ନଭେଲ ଏବଂ ସେଥିରେ ସାଧାରଣ ରିଫ୍ୟୁଜିମାନଙ୍କର ଜୀବନଯାତ୍ରା ରହିଛି, ପୁରସ୍କାରର ନିଶ୍ଚିତ ମହତ୍ତ୍ୱ ରହିଛି। କାରଣ ପୁରସ୍କାର ତମକୁ ଗୋଟେ ଦାୟିତ୍ୱ ଦେବ, ପ୍ରେରଣା ଦେବ। ଯଦି ପୁରସ୍କାର ନିରପେକ୍ଷ ହେଇଥାଏ, ଯଦି ବ୍ୟକ୍ତି ନ ପାଇକିରି ବହି ପାଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆର ମର୍ଯ୍ୟାଦା ନିଶ୍ଚିନ୍ତ ରହିଛି।
ଆମେ ଗର୍ବ ସହିତ ଦଉଛୁ ଏଇ ଆୱାର୍ଡ଼ଟା। ଏଥର ପାଇଛନ୍ତି ଭୀମ ପୃଷ୍ଟି, ଜମ୍ବୁଲୋକ ତାଙ୍କର ବହି ଯାହା ପାଇଁକି ଦିଆହେଇଛି ଏବଂ ଏଇଟା ବହୁତ ପପୁଲାର। ଗତ ବର୍ଷ ପୁରା ରନର୍ ଅପ୍ ଅବସ୍ଥାରେ ବି ଆସିଥିଲା, କିନ୍ତୁ ଏଇଟା ତ ଭାଗ୍ୟର ବି କଥା ଆଉ ଗୋଟେ ନମ୍ବର୍ସର ଗୋଟେ କଥା, ତେଣୁକରି ମଚ୍ ଡିଜର୍ଭଡ। ଆମେ ବହୁତ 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 ଖୁସି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।